ଭାଙ୍ଗ ବ୍ୟବସାୟ କରିବା ଲୋକ ରାଜ୍ୟ ସରକାରଙ୍କଠୁ ଅନୁମତି ନେଇକରି ନିୟମ ଅନୁସାରେ କରିବେ। ଭାଙ୍ଗଟା ଗୋଟେ ଚାହିଁ ଚିରାଚରିତ କାଳରୁ ସମସ୍ତ ବହୁତ ଲୋକ ଭାଙ୍ଗ ତାକୁ ସେବନ କରୁଥିଲେ। ଭାଙ୍ଗ ପ୍ରତି ସେମିତି କଟକଣା କିଛି ନଥିଲା। ଭାଙ୍ଗ ଖୁଲମ ଖୋଲା ମଧ୍ୟ ବ୍ୟବସାୟ ହେଉଥିଲା, ବିନା ନିୟମ କିଛି, ସେଥିପାଇଁ ପରମିସନ୍ ବି ନେବାକୁ ପଡ଼ୁନଥିଲା, ଅନୁମତି ନେବାକୁ ପଡ଼ୁନଥିଲା। ହଁ, ଗଞ୍ଜେଇ ପାଇଁ ଆଗରୁ ପଟା ଦିଆ ହେଉଥିଲା, ଗଞ୍ଜେଇ ପଟା ନେଉଥିଲେ ସେମାନେ, କିନ୍ତୁ ଭାଙ୍ଗ ପାଇଁ ସେମିତି କିଛି ନାହିଁ। ବଟା ଭାଙ୍ଗ ସବୁଠି ପୁରୀରେ ତ ଦେଖିବେ ସମସ୍ତ, ମାନେ ପ୍ରାୟତଃ ମୁଁ ସମସ୍ତଙ୍କୁ କହିବିନି, କିଛି ଅନେକ ଲୋକ ଭାଙ୍ଗ ସହିତ ଅଭ୍ୟସ୍ତ। ସେ ଆମର ଦେଖିବେ ଭୁବନେଶ୍ୱରରେ ମଧ୍ୟ ଭାଙ୍ଗ କଲଚରଟା ବି କେତେକ ଜାଗାରେ ରହିଛି। ତେଣୁ ଭାଙ୍ଗଟା ଗୋଟେ ସେମିତି ଲଗାମ ଛଡ଼ା ବେଲଗାମ ଭାବରେ ଚାଲିଥିଲା। ରାଜ୍ୟ ସରକାର 2000 ଏ ଯେଉଁ ଅବକାରୀ ନିୟମ 2008 ବ୍ରାକେଟ୍ 2013 ସଂଶୋଧନ କରିକି ସେକ୍ସନ୍ 2 ଆଉ କ୍ଲଜ୍ 1ରେ ସଂଶୋଧନ କରିକିରି ତାକୁ କ'ଣ କରୁଛନ୍ତି, ଭାଙ୍ଗଟାକୁ ଆଣିଛନ୍ତି ନିଶା ଦ୍ରବ୍ୟ ପରିସର ଭିତରକୁ। ଏଇଟା ଆଣିବା ଦ୍ୱାରା କ'ଣ ହେଲା, ଭାଙ୍ଗଟା ଯେ ବନ୍ଦ ହେଇଯିବ ସେଇଟା ନୁହଁ। ମଦଟା ଅଛି ବର୍ତ୍ତମାନ ସେଇ ପରିସରଭୁକ୍ତ, ମଦ ବନ୍ଦ ହେଇଯାଇଛି କି? ଆପଣଙ୍କର ଗଞ୍ଜେଇ ସେଇ ପରିସରଭୁକ୍ତ, ଗଞ୍ଜେଇ କ'ଣ ବନ୍ଦ ହେଇଯାଇଛି? ହଁ, ଚୋରା କାରବାର ବନ୍ଦ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ।
ବିଭିନ୍ନ ସମୟରେ ଦେଖୁଛୁ ଭାଙ୍ଗ ଯେଉଁ କଥା କହିଲେ, ସେ ଭାଙ୍ଗ ରାସ୍ତା କଡ଼ରେ ଯେଉଁ ବିକ୍ରି ହେଉଥିଲା ବହୁତ ଅପମିଶ୍ରିତ ହେଉଥିଲା, ତା ଦେହରେ ନିଶା ବଟିକା ମଧ୍ୟ ମିଶାଇକି ଗୋଟେ ମତୁଆଲା।
ଆପଣ ଦେଖନ୍ତୁ, ଚୋରା ମଦ ଯେଉଁଟା ମିଳୁଥିଲା କ'ଣ ସବୁ ଅପମିଶ୍ରିତ ମଦ। ସେମିତି ଯେଉଁମାନେ ଭାଙ୍ଗ ପାଇଁ ଏବେ କ'ଣ କଲେ ସରକାର, ଭାଙ୍ଗଟା ପରମିସନ୍ ନେଇକରି ଗୋଟେ ଲୋକ ବିକ୍ରି କରିବ, ସେ ତା'ର ଲାଇସେନ୍ସ ନେବ। ଯେମିତି ମଦ ପାଇଁ ଲାଇସେନ୍ସ ନେଉଛି, ଭାଙ୍ଗ ପାଇଁ ମଧ୍ୟ ଲାଇସେନ୍ସ ନେବ, କ୍ୱାଲିଟି ଜିନିଷ ବିକିବ। ଯେଉଁମାନେ ଭାଙ୍ଗ ଅଭ୍ୟାସ ଅଛି ସେମାନେ ଗୁଣାତ୍ମକ ଭାଙ୍ଗ ପାଇବେ। ବୁଝିପାରୁଛନ୍ତି ତ? ଆଗରୁ ଯେଉଁ ଅପମିଶ୍ରିତ ଭାଙ୍ଗ ଥିଲା ତା ଉପରେ ଚାହିଁଲେ ମଧ୍ୟ ଅବକାରୀ ବିଭାଗ ଚଢ଼ଉ କରିପାରୁନଥିଲା। ଏବେ ଚଢ଼ଉ କରିପାରିବ ଭାଙ୍ଗ ଦୋକାନ ଉପରେ, କ୍ୱାଲିଟି ଚେକ୍ କରିପାରିବ, ତାଙ୍କ ଉପରେ ଦଣ୍ଡବିଧାନ କରିପାରିବ। ଆବଶ୍ୟକ କ୍ଷମତାଠାରୁ ଅଧିକ ଯଦି ବିକ୍ରି କରୁଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି କରିପାରିବ। ସେମାନଙ୍କୁ ଗୋଟେ କୋଟା ଫିକ୍ସ ହେବ, ତୁମେ ଏତିକି ଟଙ୍କା ଏତିକି କେଜି ମାଲ ବିକିପାରିବ। ସେ ଗୋଟେ କୋଟା ବି ଧାର୍ଯ୍ୟ କରିବେ ରାଜ୍ୟ ସରକାର। ତାପରେ ଦେଖିବେ ଏବେ କାଲି ମୁଁ ଶୁଣୁଥିଲି ସୁଦର୍ଶନ ନାୟକ ଯେ ଆମର ପୂର୍ବତନ ଅବକାରୀ ମୁଖ୍ୟ ଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ ଭାଙ୍ଗ ଚାଷ କରିବା ପାଇଁ ମଧ୍ୟ ଲୋକ, ଆଗରୁ ଗଞ୍ଜେଇ ଚାଷଟା ବେଆଇନ, କିନ୍ତୁ ଭାଙ୍ଗ ଚାଷ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇପାରିବେ। ଏଇ ଯେଉଁ ଘଟଣାଟା ହେଲା ପରେ ଲୋକମାନେ ଭାଙ୍ଗ ଚାଷ ମଧ୍ୟ କରିପାରିବେ ଅନେକ ଜାଗାରେ। ଭାଙ୍ଗ ଉଦ୍ଦେଶ୍ୟରେ ଭାଙ୍ଗ ଚାଷ ହେଇପାରିବ, ଗଞ୍ଜେଇ ଉଦ୍ଦେଶ୍ୟରେ ଚାଷ ହେଇପାରିବ ନାହିଁ, ଭାଙ୍ଗ ଚାଷ କରିପାରିବେ ବୋଲି ଯାହା ସୁଦର୍ଶନ ବାବୁ କହୁଥିଲେ, ମନ୍ତବ୍ୟ ତାଙ୍କର ଦେଉଥିଲେ। ତେଣୁ ଏଭଳି ହେଲେ କ'ଣ ହେବ, ଏଇ ବ୍ୟବସ୍ଥାଟା ନିୟନ୍ତ୍ରିତ ହେଇଯିବ। ଭାଙ୍ଗଟା ଯେଉଁ ଅପମିଶ୍ରିତ ଭାଙ୍ଗ ଅନେକ ଜାଗାରେ ଲୋକମାନେ ପାଉଥିଲେ ସେଇଟା ନିୟନ୍ତ୍ରିତ ହେବ, ଆଉ ଚୋରାରେ କିଛି କାରବାର ହେବ ନାହିଁ, ଚୋରା କାରବାର ସବୁ ରୋକାଯାଇପାରିବ। ଏବଂ ଯଦି କୌଣସି ଜାଗାରୁ କୌଣସି ଅଭିଯୋଗ ବି ଆସିଲା, ହଁ, ଭାଙ୍ଗକୁ ନେଇକରି ସରକାର ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହାଦ୍ୱାରା ସେମିତି କିଛି ଯେ ଭାଙ୍ଗ ବନ୍ଦ ହେଇଯିବନି, ହଁ, ଭାଙ୍ଗ ଖାଉଥିବା ଲୋକଙ୍କ ପାଇଁ କିଛି ନିରାଶଜନକ ଖବର ଇଏ ନୁହେଁ। ଭାଙ୍ଗ ବନ୍ଦ ହେଇଯିବନି, କିନ୍ତୁ ଭାଙ୍ଗ ବ୍ୟବସାୟ କରିବା ଲୋକ ରାଜ୍ୟ ସରକାରଙ୍କଠୁ ଅନୁମତି ନେଇକରି ନିୟମ ଅନୁସାରେ କରିବେ।